ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଢେଙ୍କାନାଳ ଜିଲ୍ଲାର କାଣ୍ଡବିନ୍ଦ୍ରା ଗ୍ରାମ ପଞ୍ଚାୟତ ଶିବ ମନ୍ଦିରରେ ଉପସ୍ଥିତ ରହିଛି। ଆଜି ଯେହେତୁ ସାବିତ୍ରୀ, ଦେଖନ୍ତୁ, ଆଉ ସମସ୍ତଙ୍କର ଶାନ୍ତି ଶୃଙ୍ଖଳା ସହିତ ଲାଇନ୍ ଲଗେଇଛନ୍ତି। ଆଉ ବହୁତ ସକାଳୁ ବି ଲାଇନ୍ ଲଗେଇଛନ୍ତି, ଏପର୍ଯ୍ୟନ୍ତ ମନ୍ଦିର ପାଖକୁ ଯାଇପାରିନାହାନ୍ତି। ତଥାପି ଧୀରେ ଧୀରେ ତାଙ୍କର ଧାଡ଼ି ଅନୁସାରେ ଯାଉଛନ୍ତି। କାଣ୍ଡବିନ୍ଦ୍ରା ଗ୍ରାମ ପଞ୍ଚାୟତ ଶିବ ମନ୍ଦିର ମା ପୂଜା ସାରି ଏଇଠି ପୂଜା କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ଭାଇ ଭାଉଜ ବସିଛନ୍ତି। ସେ ଏବେ ପୂଜା ସାରି ଏବେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି, ଯେହେତୁ ଲାଇନରେ ଠିଆ ହେଇ ଠିଆ ହେଇ ହେଇ ଏବେ ଠାକୁରଙ୍କ ପାଖରେ ଯାଇ ପୂଜା ସାରି ଆଉ ଭାଇଙ୍କ ପାଖରେ ଭାଉଜ ବସିଛନ୍ତି। ଆଉ ଭାଉଜଙ୍କର ପ୍ରତିକ୍ରିୟା ନେବା। ଆଉ ଭାଉଜ, ଏଇ ଯେଉଁ ଆଜି ସାବିତ୍ରୀ ପୂଜା, ଆଉ ଏଇ ଯେଉଁ ଲାଇନରେ ଦେଖୁଛନ୍ତି, ଯେଉଁ ଲାଇନରେ ଅଛି, ଆପଣ କେତେବେଳୁ ଠିଆ ହେଇଛନ୍ତି?
9ଟାରୁ, 9ଟାରୁ।
ସକାଳ 9ଟାରୁ?
ହଁ, ଏଇନୁ ପୂଜା କରିକି ଆଇଲି।
ତଥାପି କେତେ ସମୟ ହେଲା ଠିଆ ହେଇଛନ୍ତି?
ତଥାପି ଘଣ୍ଟେ ହବନି, 10ଟା ହବନି।
ହଁ, ତଥାପି ଘଣ୍ଟେ। ଆଉ କ'ଣ ଆଜି ଖାନା ଫାନା ହବ ନା ନାଇଁ?
ଯାହା ଦେଖିବା, ଆଜି ଉପବାସ ଦିନାଙ୍କ।
ହଁ, ଆଉ ସାବିତ୍ରୀ କ'ଣ ପାଳନ କରୁଛନ୍ତି କହିପାରିବେ?
ଆଉ ଏମିତି ଆଉ ଏମିତି ଆଉ।
ହଁ, ଯାହା ହଉ, ଭାଉଜ ଯାହା କହିଲେ ଖୁସି ଲାଗିଲା। ଆଉ ଭାଇ ବି ପାଖରେ ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଆସିକି।
ନ ଆଣିଲେ ତ ଆମେ କୁଆଡ଼େ ଯିବୁନୁ। ଆଉ ଭାଇ ତ ମୋ ପଛେ ପଛେ, ମୁଁ ଯୁଆଡ଼େ ଯିବି ଭାଇ।
ଯାହା ହଉ, ଯେହେତୁ ଆମର ଖରାଦିନେ ସାବିତ୍ରୀ ବ୍ରତ ପଡ଼ୁଛି, ଯେହେତୁ ଲମ୍ବା ଲାଇନରେ ପଡ଼ୁଛନ୍ତି, ତ ବହୁତ ଖରା ହେବାରୁ ଆମର ପୂଜା ରେ ଅପେକ୍ଷା ଅଛନ୍ତି। ଆଉ ପୂଜା ବି କରିବେ। ସେ ଲାଇନ୍ ଟିକେ କମିଲାଠୁ ବସିଛନ୍ତି, ଯିବେ ପୂଜା ଭିତରକୁ। ଆଉ ପୂଜା କରିସାରିଲେଣି? ହଁ, ପୂଜା କେତେବେଳୁ ଆସିଲେ ଥିଲେ ଆପଣ?
2 ଘଣ୍ଟା ହେଲା।
2 ଘଣ୍ଟା ଆସିକି ଏବେ ପୂଜା ସାରିକି ଯାଉଛନ୍ତି। ଆଉ ତମେମାନେ ସବୁ ପୂଜା ସରିଲାଣି? ଆଉ ଉପବାସ ଅଛ ନା କ'ଣ? ଖାଇକି ଆଇଛ? ଆଉ ସାବିତ୍ରୀରେ ଖାଆନ୍ତି ଆଜି? ଯାହା ହଉ, ପୂଜା ସାରିକି ବସିଛନ୍ତି। ଆଉ କିଛି ମା ମାଉସୀ ମାନେ ବି ଅପେକ୍ଷା କରୁଛନ୍ତି, କେତେବେଳେ ତାଙ୍କ ଲାଇନ୍ ପଡ଼ିବ ଆସିବେ। ଆଉ ହଁ, ଖରା ହେଉଛି, ସେଥିପାଇଁ ଏଠି ରେଷ୍ଟ ନେଉଛନ୍ତି। ଯାହା ହଉ, ଏତେ ଖରାରେ ଯାହା ହଉ ଲାଇନରେ ମାନେ ଶାନ୍ତି ଶୃଙ୍ଖଳା ସହିତ ଲାଇନ୍ କରି ଆମର ପୂଜା